ପଦ୍ମପୁରରେ ଯେତେବେଳେ ଉପନିର୍ବାଚନର ମାହୋଲ ଜୋରଦାର ଗରମ ଅଛି, ସେ ସମୟରେ ଏବେ IT ରେଡ୍ ପଦ୍ମପୁରରେ ଚାଲିବା ଗୋଟିଏ ପ୍ରକାର ଲୋକଙ୍କ ମନକୁ କାହିଁ ଛୁଇଁ ପାରୁନି। ଲୋକଙ୍କ କହିବା କଥା, ବିଜେପିର ଶସ୍ତା ରାଜନୀତି କରିବାର ଏଇଟା ପୁରୁଣା ଅଭ୍ୟାସ। ବିଜେପି ଯେକୌଣସି ଜାଗାରେ ହାରିବାର ଭୟ ଆରମ୍ଭ ହୁଏ, ସେ ଜାଗାରେ IT ରେଡ୍ କରିବ, ଇଡି ରେଡ୍ କରିବ, ବିଭିନ୍ନ ପ୍ରକାର ହଇରାଣ କରିବ ଲୋକଙ୍କୁ, ଯାହାଦ୍ୱାରା କି ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେବ ଏବଂ ଲୋକମାନେ ହଇରାଣ ହେବେ ବୋଲି। ଯାହା ଆମେ ଏଠାରେ ପ୍ରତିକ୍ରିୟା ନେଉଥିଲୁ, ଲୋକଙ୍କ ସହିତ କଥା ହେଉଥିଲୁ, ସେମାନେ କହୁଛନ୍ତି ଏଠାରେ ବିଜେପି ପ୍ରାର୍ଥୀ ହାରିବାର ଭୟ ଯେତେବେଳେ ଆସିଯାଇଛି, କାଲି ଦୁଇଟି କେନ୍ଦ୍ରମନ୍ତ୍ରୀ ଆସି ବୁଲିକି ଯାଇଛନ୍ତି, ଦେଖିଛନ୍ତି ସଭାରେ ଲୋକ ସଂଖ୍ୟା କେତେ ରହିଛି, କେତେ କମ୍ ତାଙ୍କ ସଭାରେ ଲୋକ ଥିଲେ, ତାକୁ ନେଇକି ସେମାନେ ଭୟଭୀତ ହୋଇଯାଇଛନ୍ତି ଯେ ହାରିଯିବେ ବୋଲି। ସେଥିପାଇଁ ଆଜି ପଦମପୁରରେ IT ରେଡ୍ ଚାଲିଛି ଏବଂ ଲୋକଙ୍କୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଲୋକଙ୍କ ପ୍ରତିକ୍ରିୟା ମିଳୁଛି। ଗାୟତ୍ରୀ।
ନିହାତି ଭାବରେ ଯାହା ଲୋକଙ୍କ ସହିତ ଆପଣ କଥା ହେଇଛନ୍ତି, କିନ୍ତୁ ଲୋକମାନେ ୟାକୁ ବିରୋଧ କରିବେ ବୋଲି ମଧ୍ୟ ବିଭିନ୍ନ ସ୍ଥାନରେ ୟାକୁ କହିସାରିଛନ୍ତି ବି, ତାଙ୍କ ରିଆକ୍ସନ ମିଳିସାରିଛି। ଆଉ କିଛି ରିଆକ୍ସନ ରହିଛି, ମନୋଜ ରୁହନ୍ତୁ ଆମ ସହିତ, ଆମେ ବୁଝିବାକୁ ଚେଷ୍ଟା କରିବା କାହିଁକି ଏଭଳି ଭାବେ ପରିସ୍ଥିତି ଉପୁଜୁଛି, କାହିଁକି ଏଭଳି ଭାବେ ରେଡ୍ କରାଯାଉଛି, ଆକୁ ନେଇ ଆଲୋଚନା କରିବା। କିନ୍ତୁ ଆଉ କିଛି ରିଆକ୍ସନ ରହିଛି, ଆସନ୍ତୁ ନଜର ପକାଇଦେବା।
ଯେତେବେଲେ ଏଇଟା ଉପନିର୍ବାଚନ ଆସିଲା ତ ବିଜେପି ଦଳର ମାନେ ଇନ ତାଙ୍କର ହାରବାର ଚାନ୍ସ ଅଛେ, ସେଥିର୍ଲାଗି ବିଭିନ୍ନ ଆମର ଲୋକମାନଙ୍କୁ ହଇରାଣ କରବାର୍ ଲାଗି ରେଡ୍ କରୁଛନ୍ ସେ ସେଣ୍ଟ୍ରାଲ ଟିମ୍ ଆଇକରି। ଆଉ ଅନ୍ୟ କଥା କିଛି ନାହିଁ। ସେମାନେ ତ ଥିଲେ ଇନ ଏମଏଲଏ ହେଇକରି 5 ବର୍ଷ, ତ କିଛି କାମଟେ କେନ୍ସି ମାଟି ଗୁଡ଼ି ଗୋଟେ ପକେଇ ନାଇଁ ପାରିଲେ କି କେନ ମାନେ ଲୋକର ଏନ୍ତା କିଛି କି ଭତ୍ତା ଗୋଟେ ବି କରି ନାଇଁ ପାରିଲେ ଏମଏଲଏ ଥାଇକରି। କିନ୍ତୁ ଇହାଦେ ଯେନ୍ତେ ଯେ ଉପନିର୍ବାଚନ ହେଲା, ଇହାଦେ ବର୍ଷା ସିଂ ଜିତବାର ଅଛେ, ସେଥିର୍ଲାଗି ଆମକେ ହଇରାଣ କରବାର୍ ଲାଗି ଆମର ଲୋକମାନକେ ସେମାନେ ହଇରାଣ କରବାକେ ରେଡ୍ କରୁଛନ୍, ଆଉ ଅନ୍ୟ ଏମାନଙ୍କର କିଛି ପନ୍ଥା ନାହିଁ।
ସେଣ୍ଟ୍ରାଲ ଟିମ୍ ବିଜେପି ଯେଉଁ ପଠେଇଛି, ସେଟା ଉପନିର୍ବାଚନ ସମୟରେ ଖାଲି ପଠାଏ, ଇଲେକ୍ସନ୍ ସମୟରେ। ଆଉ ଅନ୍ୟ ସମୟରେ ସେ କୌଣସି ପନ୍ଥା ତାର ନାହିଁ ଯେ କ'ଣ ହେଉଛି କାଣା ହେଉଛି ସବୁ ଦେଖବାର୍ କିଛି ତାର ଦରକାର ନଥାଏ। ନିର୍ବାଚନ ଆସୁଛେ ଆଉ ନିର୍ବାଚନରେ ସେ ପରାଜୟର ମୁହଁ ଦେଖବାକେ ଯାଉଛି, ତାର ଲାଗି ଏ ରେଡ୍ ସେ କରୁଛି। ଏଇଟାକେ ଆମେ ଘୋର ନିନ୍ଦା କରୁଛୁଁ ଆଉ ତାର ପ୍ରତିବାଦ ଆମେ କର୍ମୁ। ଆଉ ଆସନ୍ତା 5 ତାରିଖରେ ଆମର ଜନସାଧାରଣ ତାର ପୁରା ଜବାବ ଦେବେ।
ଆଜ୍ଞା, ଆମେ ଶୁଣବାକେ ପାଇଲୁ ଯେ ପଦମପୁରରେ IT team ରେଡ୍ କରୁଛେ ଆସିକିରି। ଏଇଟା ତ ଗୋଟେ ବାଇ ଇଲେକ୍ସନ୍ ହେଇଗଲା ବୋଲିକରି ଏନ୍ତା ସବୁ ଆସିକରି ହଇରାଣ କରବାଟା ଭଲ୍ ନିସେ। ଆଉ ଆମେ ତ ଆଗନୁ ଦେଶୀ ଆଦିବାସୀ ନେତାମାନେ ପୂର୍ବତନ ଆମର୍ ବିଜେଡି ସରକାରକେ ଆମେ ଭଲ୍ ପାଇଛୁଁ ଆଉ ଭଲ୍ ହିସାବ ସେ ମାନେ ସେମାନେ ଚଲଉଛନ୍ ଆଉ ଆମକୁ ଭଲ୍ ଲାଗିଛେ। ସେମାନେ ଆସିକରି ଇନ ଆମର୍ ଗୁନ୍ଦଲେଇକରି ହଇରାଣ କରୁଛନ୍ ଆଉ ଯେନ୍ଟା ହେଲା ଆମେ 5 ତାରିଖ ଦିନେ ତାକର ଜବାବଟା ଆମେ ଦେମୁ।
ତ 5 ତାରିଖରେ ମିଳିବା ଉଚିତ ଜବାବ, ଇଏ ଲୋକଙ୍କ ରିଆକ୍ସନ, ସାଧାରଣ ଲୋକ, ସାଧାରଣ ଭୋଟର ତାଙ୍କ ରିଆକ୍ସନ। କାରଣ ଗ୍ରାଉଣ୍ଡରେ ସ୍ଥିତି ଆମେ ଦେଖିଛେ କିଭଳି ଭାବେ ଆଜି ସକାଳେ ବର୍ଷା ବାହାରିଥିଲେ, ସ୍ୱତଃପ୍ରବୃତ୍ତ ଭାବେ ଲୋକଙ୍କ ସମର୍ଥନ ଥିଲା। ବର୍ଷା ଯୁଆଡ଼େ ଯାଉଛନ୍ତି ବିକାଶର ମୁଦ୍ଦାକୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କିନ୍ତୁ ଗୁଣ୍ଡାଗର୍ଦି କରିବା, ଲୋକଙ୍କୁ ଡରେଇବା, ଧମକେଇବା, ରେଡ୍ କରିବା ଆକୁ ଲୋକମାନେ ଆଦୌ ପସନ୍ଦ କରୁନାହାନ୍ତି। ଇଏ ସାଧାରଣ ଲୋକଙ୍କ ରିଆକ୍ସନ ଯାହା ଆମେ ଆପଣଙ୍କୁ ସିଧାସଳଖ ଦେଖାଉଥିଲୁ।